ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶି ଶଳା 50-55 ବର୍ଷ ହେଲାଣି, ଏବେ ନାତି ନାତୁଣୀ ଖେଳେଇଲଣି। ତମେ ହବ ହିରୋ, ତମକୁ ଟିକେ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ହଁ, ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ଏମାନେ ହଉଛନ୍ତି ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା। ମୁଁ ହେଇଛି ନାରୀ ଜାତିର କଳଙ୍କ, ଆଉ ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡ୍ୟାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି କହିଲ?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ପୁରା ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ ଲୋକମାନେ ଉଠିକିରି ପଳାଇଲେ?
ଆଉ କଣ?
ହଁ, ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଆସୁଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ ରାଣୀ ପଣ୍ଡା ହିରୋ ଆଇଲା, ହିରୋ ଆଇଲା, ଗୋଇ ଖାଇଲା, ଗୋଇ ଖାଇଲା, ଖଟିଆ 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 ଖଟିଆ। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ଆଉ କିଏ?
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଲୁଆଟା। ହଁ, ଏ ତମେ ଯାତ୍ରାକୁ କାହିଁ ବନ୍ଦ କରିବ? ଏ ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ଏ ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେ ପର ଭାଇଟା ସାଙ୍ଗରେ ଛାଡ଼ିଦେଲ, ଚାଲ ମା ଯା ବୁଲି ବୁଲି ଭାଇଟା ଧରି ରାତି ଅଧରେ ଆସିବୁ। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଠି ଅଛନ୍ତି ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ଚଣ୍ଡ ଅଟୋବାୟୋଗ୍ରାଫି ଭଞ୍ଜ ପଢିଛନ୍ତି, ବୁଝୁଛନ୍ତି ଆପଣମାନେ? ଏଇଟା ତ ଅସଲ ନୁହେଁ। ଯାତ୍ରାରେ କେଇ ପଦ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ହୁଁ। ଆରେ ବାଡ଼ି ବସା, ଏ ବାଡ଼ି ବସା, ଆରେ କୋଉ ସରକାର କିରେ? ନବୀନ ମୋ କହିତା ତୁ ଜାଣିନୁ? ଏ ବାପା, ଏ ତୋ ଭାଗ୍ୟ ଭଲ, ରାଣୀ ପଣ୍ଡା 2024ରେ ମୁଖ୍ୟମନ୍ତ୍ରୀ ହଉନି, ଆଗକୁ ମୁଖ୍ୟମନ୍ତ୍ରୀ ଅନେଇଛୁ। ହଁ, ନା ମୋର ଡବଲ ଇଞ୍ଜିନ୍ ଅଛି, ବ୍ୟସ୍ତ ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ଏ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ପୁରା ଟେକି ନଚଉଛନ୍ତି, ସେଗୁଡ଼ା ଭାରି ଭଲ କଥା। ଏ ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ଖରାପ ହଉନି ନା ଆଜ୍ଞା। ସେମାନେ ବମ୍ବେରୁ ଆଇଛନ୍ତି ବମ୍ବେଆଣି, ଆମେ ତ ଓଡ଼ିଆ ଓଡ଼ିଆଣି।
ଆମେ ଅଭିନୟ କରିଛୁ ଆଉ କରିବୁ, ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ତାଳି ପକେଇବୁ, ଆମେ ତାଳି ପକେଇବୁ ଲୋ। ଏ ସବୁ ତାଳି ପକେଇବୁ। ଏ ନାରୀ ନେତ୍ରୀ, ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଡ଼ିଆ? ଏ ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପୁଅର ବଳାତ୍କାର ହେଇଥିଲା, ହେ କାହିଁ ସେତେବେଳେ ତା ଦାଣ୍ଡରେ ଲୁଗା ଟେକି ଥେଇ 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 ହଉନଥିଲା? ଆଉ ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାହିଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁରା ଯାଇ କୁଶପୁତ୍ର ଯାହା କରି ହାୟ ହାୟ କହୁନଥିଲା? ଏଠି ଆସେ ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାହିଁ? ମୁଁ ଜାଣିଛି ତମ ଭଳି ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ରୋଡ ନେଇ ପର ହଇତା ଧରି ସବୁ ପଇସା।
ମ୍ୟାଡ଼ାମ, ଟିକେ ଚୁପ୍ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ଭଲ ଥାନ୍ତୁ, କଥା ଦେଖନ୍ତୁ।
ଏଇଟା ବଡ଼ କାଢୁଆଟା ବାବା। ଏ ଆଜ୍ଞା, ଇଏ ହେଉଛି ଧର୍ମଯାନୀ।
ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ବୋଲେ ହଁ, ନାଚିବ। କମ ଟଙ୍କା ଦେବ ବୋଲି କହିଲେ। ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କରେ, କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରେ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଉ ସମସ୍ତଙ୍କ ଫୋକସଟା ଟିକେ ଆଡ଼କୁ ଦେଖ। ଏ ହେଉଛନ୍ତି ପଣ୍ଡା ବାବୁରେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା କ'ଣ କହିବି? ଦେଖୁଛ, ଜିନ୍ ପ୍ୟାଣ୍ଟ, ଟି ସାର୍ଟ, ସେ ବୁଟ ତ ଯାହା ପିନ୍ଧୁଛି ବାପା ଚାଲେ। ଆହା, ଇଏ ମନେ ମନେ ଭାବୁଛନ୍ତି ଆମେ ହଉଛୁ ଗଜା ଟୋକା, ବୁଢ଼ା ବୟସରେ ଆମେ ହିରୋ ହବୁ, ଆମକୁ ସବୁ ଗଜା ଟୋକି ଦରକାର ହିରୋ ହବା ପାଇଁ। ଆଜ୍ଞା, ଆଙ୍କୁ ଯାତ୍ରା କ'ଣ କହିବି କହୁନୁ? ସତ ସତ ବର୍ଷ ଯାଏ ପାଠ ପଢୁଥିବେ ନା ନାହିଁ? ଏ ଶଳା ଯାତ୍ରାରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର ବେଶୀ ପାଇବନି ହୋ। ତାଙ୍କର କଣ ଅଭାବ? ଇଏ କିଛି ନାହିଁ, ମାନେ ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କିଛି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି।